ପୁଣି ଥରେ ବିଦେଶୀ ମଦ ଦୋକାନକୁ ନେଇ ଉଠିଲା ବିବାଦ। ସାଧୁପଡ଼ା ଗାଁ ନିକଟରୁ ବିଦେଶୀ ମଦ ଦୋକାନକୁ ନେଇ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କୁ ଭେଟିବା ସହିତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ତିନୋଟି ଗ୍ରାମର ମହିଳାମାନେ। ପାଟଣା ଥାନା ଅନ୍ତର୍ଗତ ସାଧୁପଡ଼ା ଗ୍ରାମରେ ନୂତନ ବିଦେଶୀ ମଦ ଦୋକାନ ଖୋଲା ଯାଇଥିବାରୁ ଏହାକୁ ନେଇ ଗ୍ରାମର ମହିଳାମାନେ ଏକଜୁଟ ହୋଇ ସାଧୁପଡ଼ା ବସ୍ଷ୍ଟାଣ୍ଡରୁ ଶୋଭା ବାହାରି ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ, ପାଟଣା ତହସିଲଦାର ଅଶ୍ୱିନୀ କୁମାର ନାୟକ, ପାଟଣା ବ୍ଲକ ବିଡିଓ ମାନସ ରଞ୍ଜନ ଦଣ୍ଡପାଟ, ପାଟଣା ଅବକାରୀକୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଅଭିଯୋଗ ଅନୁଯାୟୀ ଦୀର୍ଘ 14 ବର୍ଷ ହେବ ପାଟଣା ବଜାର ମୁଖ୍ୟାଳୟ ହାଟ ତୋଟାରେ ସରକାରୀ ବିଦେଶୀ ମଦ ଦୋକାନ ଚାଲି ଆସୁଥିଲା। ପରେ ନୂତନ ନିଲାମ ହେବା ପରେ ବିଦେଶୀ ମଦ ଦୋକାନ ମାଲିକ ସାଧୁପଡ଼ା 100 ମିଟର ଭିତରେ ଓ ଗାଁ ଠାକୁରାଣୀ ଶାଳ ପାଖରେ ବିଦେଶୀ ମଦ ଦୋକାନ ଖୋଲାଯାଇଛି। ଏନେଇ ସାଧୁପଡ଼ା, ସଅଁରାପଶି, ବଡ଼ପାଟଣା ଓ ଟାଇଁସିରା ଗ୍ରାମର ମହିଳାମାନେ ଏକଜୁଟ ହୋଇ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହିତ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହେଉଥିବା ଜନଶୁଣାଣିରେ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି ତିନୋଟି ଗ୍ରାମର ମହିଳାମାନେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ଓଡ଼ିଶା_ହକ୍ ନ୍ୟୁଜ୍।